ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଟେଷ୍ଟିନିକୁ। ତ ଆଜି ଆମେ ବନେଇବା ଟମାଟୋ ଖଟା, ଯେଉଁଟାକି ଆପଣମାନେ ପୂଜା ବ୍ରତରେ ବନେଇ ପାରିବେ। ଏଇଟା ବିନା ପିଆଜ ରସୁଣରେ, ତ ବହୁତ ହି ସହଜ, ବହୁତ ହି ସିମ୍ପଲ୍। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି 7ଟି ବଡ଼ ଟମାଟୋ। ଏଇଟା ପୁରା ଫ୍ରେଶ୍ ଟମାଟୋ ଅଛି। ଭଲ ଭାବେ ମୁଁ 2-3 ଥର ପ୍ରଥମେ ଧୋଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଟିକେ ବଡ଼ ସାଇଜ୍ର ଟମାଟୋ ଅଛି। ଗୋଟେ ଛୁରୀ ସାହାଯ୍ୟରେ କେୟାରଫୁଲି ଆମେ କାଟି ନେବା। ଆପଣମାନେ ଚାହିଁଲେ ପନିକିରେ ବି କାଟିପାରିବେ। ତ ଏଇଠି ଦେଖନ୍ତୁ, ସବୁ ଟମାଟୋକୁ ମୁଁ ଏଇଠି ଭଲ ଭାବେ କାଟି ନେଇଛି, ମାନେ ପୁରା 4 ପିସେସ୍ କରି କାଟିଛି। ବେଶୀ ମାନେ ଛୋଟ କରିଦେବାନି, ମାନେ ବେଶୀ ପତଳା କରିଦେବାନି। ତ ତା ସାଇଜ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମାନେ ଗୋଟେ ଟମାଟୋକୁ ମୁଁ 4 ଭାଗ କରି କାଟି ନେଇଛି। ତ ଏମିତି ବଡ଼ ପିସେସ୍ରେ କାଟି ନେବେ। ତ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଆମେ ଦେଇଦେବା ଅଳ୍ପ କିଛି ରିଫାଇନ୍ ତେଲ। ତେଲ ପୁରା ଭଲ ଭାବେ ଗରମ ହେଲା ପରେ ଏଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ କଳା ସୋରିଷ। ତ କଳା ସୋରିଷ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି। ତ ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା, ବହୁତ ବଢ଼ିଆ ବାସ୍ନା ପାଇଁକା। ଆଉ ଏଇଠି ଖଟାର ବାସ୍ନାକୁ ଆଉ ଟିକେ ବଢ଼ାଇବା ପାଇଁକା, ତା ଫ୍ଲେଭରକୁ ଆଉ ଟିକେ ବଢ଼ାଇବା ପାଇଁକା ଗୋଟେ ଛୋଟ ଚାମଚ ଦେଇଦେବା ଆମେ ପାନମଧୁରୀ। ତ ପାନମଧୁରୀ ଦେଇକି ଆପଣମାନେ ନିଶ୍ଚିତ ଥରେ ଏଇ ଖଟା ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ ଖଟାରେ ଆମର। ତ ତାପରେ 2ଟି ଶୁଖିଲା ଲଙ୍କାକୁ ଦେଇଦେଇଛି। ତ ତେଲରେ ୟାକୁ ଭଲ ଭାବେ ଭାଜି ନେବା। ତ ତାପରେ ଏଠି ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଅଦା ଛେଚା। ତ ଅଦା ଛେଚା ଦେଲେ ଖଟାଟା ବହୁତ ବଢ଼ିଆ ଲାଗିଥାଏ। ତ ବହୁତ ହି ସିମ୍ପଲ୍ ୱେରେ ମୁଁ ବନାଉଛି। ଆଉ ଏଇଠି ଅଳ୍ପ କିଛି ଦେଇଦେବା ଭୁର୍ସୁଙ୍ଗ ପତ୍ର। ତ ଏସବୁକୁ ତେଲରେ ଭଲ ଭାବେ ଭାଜି ନେବା। ତ ଆପଣ ଦେଖିବେ, ଏସବୁ ଭାଜିଲା ଟାଇମ୍ରେ ତ ବହୁତ ଗୋଟେ ବଢ଼ିଆ ବାସ୍ନା ଆସିବ ଆପଣମାନଙ୍କ ରୋଷେଇ ଘରେ। ତ ଏଇଟା ପୁରା ଭଲ ଭାବେ ଭାଜି ହେଇଗଲାଣି। ତ ତାପରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ତ ସେସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ହାଇ କରିଦେବା। ତ ହାଇରେ ରଖିକି ପ୍ରଥମେ ଗୋଟେ ମିନିଟ୍ ଆମେ ଏମିତି ଟମାଟୋକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ମାନେ ଟମାଟୋକୁ ଟିକେ ଏପଟ ସେପଟ କରି ନେଉଛି ତେଲରେ। ତ ଗୋଟେ ମିନିଟ୍ ଏଇଠି ହେଇଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆମେ ଆଉ ଥରେ ଭଲ ଭାବେ ଟମାଟୋକୁ ଭଲ ଭାବେ ଏମିତି ମିଶାଇ ନେବା। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଟୁ ହାଇରେ ରଖିକି ଟମାଟୋକୁ ଏମିତି ଆମେ କଭର୍ କରିନେବା, ତ ଯାହାଦ୍ୱାରା କି ଆମର ଟମାଟୋ ପୁରା ଭଲ ଭାବେ ସବୁ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ କଭର୍ କରିନେଇଛି। ତ କଭର୍ କରିକି ତ ତାପରେ ମଝିରେ ମଝିରେ ଆପଣମାନେ ଏମିତି କଭର୍ ଖୋଲିକି ଏମିତି ଆଉ ଟିକେ ଭଲ ଭାବେ ଏମିତି ମିଶାଇ ନେଉଥିବେ, ନହେଲେ ଏଇଟା ତଳ ପଟୁ ଲାଗିଯିବ। ସେଥିଲାଗି ଆପଣମାନେ ମଝିରେ ମଝିରେ ଏମିତି ଘୋଡ଼ଣୀ ଖୋଲିକି ଏମିତି ଭଲ ଭାବେ ଟିକେ ମିଶାଇ ନେଉଥିବେ। ତ ଏଇଠି ମୁଁ ମଝିରେ ଦୁଇଥର ଭଲ ଭାବେ ଏମିତି ମିଶାଇ ନେବା ପରେ ତ ତାପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଟମାଟୋ ଏଇଠି ପୁରା ଆମର ପରଫେକ୍ଟ ସିଝିଗଲାଣି। ତ ତାପରେ ମୁଁ ଯେମିତି ଭିଡ଼ିଓରେ କରୁଛି, ମାନେ ଯେମିତି ମୁଁ ଖଡ଼ିକାରେ ଟିକେ ଏମିତି ଟମାଟୋକୁ ପ୍ରେସ୍ କରିନେଉଛି, ତ ଏମିତି ଭାବେ ଆପଣମାନେ କରିନିଅନ୍ତୁ। ତ ଖଡ଼ିକାରେ ଏମିତି ଆମେ ଟିକେ ଏମିତି ଚଲେଇ ନେଲେ, ମାନେ ଖଡ଼ିକାରେ ଏମିତି ଟିକେ ପ୍ରେସ୍ କରିନେଲେ, ଟମାଟୋଟା ଯେହେତୁ ଆମର ସିଝିଥାଏ, ବହୁତ ଇଜିଲି ଏଇଟା ମାନେ ମେଲ୍ଟ ହେଇଯାଏ। ତ ଏଇଠି ମୁଁ ଦେଇଦେଇଛି, ଗୋଟେ ଖଣ୍ଡ ଦେଇଦେଇଛି ଏଇଟା ଖଜୁରୀ ଗୁଡ଼। ତ ଆପଣମାନେ ଗୁଡ଼ ବଦଳରେ ଏଠି ଚିନିକୁ ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଆଉ କଲର୍ଟା ଆଉ ଟିକେ ଭଲ ଆସିଥାଏ ଆଉ ବହୁତ ଭଲ ବି ଲାଗିଥାଏ ଟେଷ୍ଟଟା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଚିନି କିମ୍ବା ଗୁଡ଼କୁ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଗୁଡ଼ଟା ଆମର ଭଲ ଭାବେ ପୁରା ମେଲ୍ଟ ହେଇଗଲାଣି। ତ ଟିକେ ଦେଖିପାରୁଥିବେ, ମାନେ ପାଣିଆ ହେଇଗଲାଣି। ତ ୟାକୁ ଆଉ କିଛି ଟାଇମ୍ ଏମିତି ଆମେ ଫୁଟେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଆଉ କିଛି ଟାଇମ୍ ୟାକୁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଏଇଟା ଆମର ଭଲ ଭାବେ ପୁରା ସିଝିଗଲାଣି, ମାନେ ଗୁଡ଼ର କଞ୍ଚା ସ୍ମେଲଟା ପଳେଇଲାଣି। ଆଉ ଏଇଠି ଦେଖନ୍ତୁ, ଲାଷ୍ଟରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଭଜା ଜିରା ଆଉ ଲଙ୍କା ଗୁଣ୍ଡ। ତ ଖଟାରେ ଆପଣମାନେ ଏମିତି ଶେଷରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇକି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିଥାଏ, ଖଟାର ଟେଷ୍ଟଟାକୁ ବହୁତ ଏନହାନ୍ସ କରିଥାଏ। ତ ଏଇଠି ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ତ ତା କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଏତିକି ବହଳିଆ ଅଛି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟମାଟୋ ଖଟା। ତ ଆପଣମାନେ ଅରୁଆ ଡାଲମା ସହିତ ଏଇ ଟମାଟୋ ଚଟଣିକୁ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ତ ଏଇଠି ଗରମା ଗରମ ଟମାଟୋ ଖଟାକୁ ମୁଁ ସର୍ଭ କରିନେଇଛି। ତ ଆପଣମାନେ ତ ଦେଖିଲେ ଏଇଟା ବନେଇବା କେତେ ସହଜ ଆଉ ଖୁବ୍ କମ୍ ସମୟରେ ଏଇଟା ଆମର ବନିଯାଏ। ତ ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଆପଣମାନଙ୍କର ଟମାଟୋ ଖଟା ବହୁତ ହିଁ ଭଲ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।